ମୁଁ ରାଧାଶ୍ୟାମ। ଖବର ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆରମ୍ଭ କରିବା ଖବର ପାଠଶାଳା। ଆଜି ଖବର ପାଠଶାଳାରେ ପ୍ରଥମେ ଅଛି, ମୁଣ୍ଡ ନୁଆଇଲା ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ସହିତ ଟି20 ବିଶ୍ୱକପ୍ ଖେଳିବାକୁ ରାଜି ହୋଇଛି ପାକିସ୍ତାନ। ଆଇସିସି ସହିତ ପିସିବିର ବୈଠକ ପରେ ନିଷ୍ପତ୍ତି ରହିଛି। କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଆସନ୍ତା 15 ତାରିଖରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ'ଣ ରହିଛି ଗଣିତ, ସେ ସମ୍ପର୍କରେ ଖବର ଦେଖେଇବି ଆପଣଙ୍କୁ। ଏବଂ ଆଉ ଏକ ଖବର, ବିସିସିଆଇର ନୂଆ କଣ୍ଟ୍ରାକ୍ଟରେ କୋହଲି ଏବଂ ରୋହିତଙ୍କୁ ବଡ଼ ଝଟକା ଲାଗିଛି। ଗ୍ରେଡ୍ ବିରେ ସ୍ଥାନ ପାଇଛନ୍ତି କୋହଲି ଏବଂ ରୋହିତ ଶର୍ମା। ଏ ଗ୍ରେଡ୍ରେ ଶୁଭମନ ଗିଲ୍ ଅଛନ୍ତି, ବୁମରା ଏବଂ ଜାଡେଜା ପହଞ୍ଚିଛନ୍ତି। ଏ ପ୍ଲସ୍ ଉଚ୍ଛେଦ, ଖେଳାଳିଙ୍କ ପାଇଁ କେବଳ ରହିଛି ଏ, ବି ଏବଂ ସି ଗ୍ରେଡ୍। ପରବର୍ତ୍ତୀ ଖବର ଦେଖେଇବି ଆପଣଙ୍କୁ। ଧାନ କିଣାକୁ ନେଇ ରାଜନୀତି ତେଜିଛି। ଖରିଫ ଧାନ କିଣା ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କର ଚିଠି। କଟନୀ ଛଟନୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। 72 ଘଣ୍ଟାରେ ମଣ୍ଡିରୁ ଧାନ ଉଠାଇବାକୁ ନବୀନ ଦାବି କରିଛନ୍ତି। ତୁରନ୍ତ ପଦକ୍ଷେପ ନ ନେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଆଉ ବିଜେପି ଜବାବ ଦେଇଛି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର ଦେଖେଇବି। ରାଜଧାନୀରେ ଲଭ୍ ମର୍ଡର ଆକ୍ସିଡେଣ୍ଟ। ନୀଳାଦ୍ରି ବିହାରରେ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ହୋଇଛି। ପ୍ରପୋଜ ଡେରେ ପାର୍ଲର କୁଇନ୍ ଲିଜାଙ୍କ ନୂଆ ପ୍ରେମିକ ସତ୍ୟବ୍ରତ ପ୍ରଧାନଙ୍କୁ ଗଳା କାଟି ହତ୍ୟା କରିଛି ପୁରୁଣା ପ୍ରେମିକ ଦିନେଶ। ମର୍ଡର ହୋଇଛି, ପରେ ସତ୍ୟବ୍ରତଙ୍କ କାର୍ ନେଇ ପଳାଉଥିବା ବେଳେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଛନ୍ତି। ମର୍ଡର ସହିତ ଲିଙ୍କ ଏବେ ପୋଲିସ ଖୋଜୁଛି, ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର ଦେଖେଇବି। ଗଡ଼ିଲାନି ଗାଡ଼ି, ଜାତୀୟ ରାଜପଥ ଜାମ୍ ରହିଲା। 11 ଦଫା ଦାବିରେ ଅଲ୍ ଓଡ଼ିଶା ଅନଲାଇନ୍ ଅଟୋ ମହାସଂଘ ଆନ୍ଦୋଳନ କଲା। ଓଲା, ଉବେର, ରାପିଡୋ ଡ୍ରାଇଭରଙ୍କର ଧର୍ମଘଟ ପାଇଁ ଯାତ୍ରୀ ବହୁମାତ୍ରାରେ ହନ୍ତସନ୍ତ ହେଲେ। ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଏମାନେ। ରାଜଧାନୀ ଭୁବନେଶ୍ୱର ସମେତ ବଡ଼ ସହରରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି।